ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ହେଉଛି 13 ଫେବୃଆରୀ 2026। ତ ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଗୋଲ୍ଡ ପ୍ରାଇସ୍ ଆଜିର କେତେ ଟଙ୍କା ଅଛି ଏବଂ ତା ସହିତ କେଉଁ ସିଟିରେ ଗୋଲ୍ଡର 24 କ୍ୟାରେଟ, 22 କ୍ୟାରେଟ, 18 କ୍ୟାରେଟର ରେଟ୍ କେଉଁଠି କେତେ ଟଙ୍କା ବଢ଼ିଛି, କମିଛି, ଆଜିର ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ପ୍ରାଇସ୍ଟା କହିବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିର ଯେଉଁ MCX ଅନୁସାରେ ଗୋଲ୍ଡ ପ୍ରାଇସ୍ ହୋଇଛି, ମାନେ ହୋଲ୍ଡ କରି ରଖାଯାଇଛି କେତେ? 1,58,000 ପ୍ରତି 10 ଗ୍ରାମକୁ ଅଛି। ତେବେ ଆମେ ଏଥିରେ କ'ଣ ଜାଣିବା? 24 କ୍ୟାରେଟ, 22 କ୍ୟାରେଟ ଏବଂ 18 କ୍ୟାରେଟର ମୂଲ୍ୟ ପ୍ରକୃତରେ ଇଣ୍ଡିଆର ଫାଇନାଲ୍ ପ୍ରାଇସ୍ କେତେ ଟଙ୍କା ଅଛି 13 ତାରିଖ ଭିତରେ। ଦେଖନ୍ତୁ, ଗୋଲ୍ଡ ପ୍ରାଇସ୍ର ଯେଉଁ ରହିଛି, 24 କ୍ୟାରେଟ ଗୋଲ୍ଡ ଯେଉଁ ରହିଛି, 1 ଗ୍ରାମକୁ ଅଛି 15,854 ଟଙ୍କା ଏବଂ 22 କ୍ୟାରେଟ ଗୋଲ୍ଡ ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ହେଉଛି 13 ତାରିଖ ସୁଦ୍ଧା ପ୍ରାଇସ୍ ଅଛି ବର୍ତ୍ତମାନ ପାଇଁ 14,534 ଟଙ୍କା ପ୍ରତି ଗ୍ରାମକୁ ଆପଣମାନଙ୍କୁ ପଡ଼ିଯିବ ଏବଂ 18 କ୍ୟାରେଟର ପ୍ରତି ଗ୍ରାମକୁ ଆପଣମାନଙ୍କୁ ପଡ଼ିଯିବ ଇଣ୍ଡିଆ ପ୍ରାଇସ୍ ଅନୁସାରେ 11,894 ଟଙ୍କା। ତେବେ ଆପଣମାନଙ୍କୁ ଏଇଠି ଆଉ ଗୋଟିଏ କଥା କହିଦେଉଛି, ଯେଉଁ ଏଷ୍ଟରଡେ କଥା କହିବା, ମାନେ ଗତକାଲିର ପ୍ରାଇସ୍ କେତେ ଥିଲା। ଦେଖନ୍ତୁ, ଗତକାଲିର ଯଦି ଆପଣମାନଙ୍କୁ କହିବି, ତାହେଲେ 24 କ୍ୟାରେଟର ଗୋଲ୍ଡର ଥିଲା, ପ୍ରତି ଗ୍ରାମକୁ ପଡ଼ୁଥିଲା 15,855 ଟଙ୍କା। ତ ଆଜି ଟିକେ କମିଛି। ଏବଂ ଗତକାଲି ମଧ୍ୟ 22 କ୍ୟାରେଟ ଗୋଲ୍ଡ ଯଦି ଦେଖିବା, 14,535 ଟଙ୍କା ଥିଲା। ତ ଆଜି ମଧ୍ୟ ଟିକେ କମିଛି। ଏବେ ଆମେ ଜାଣିବା କେତୋଟି, ମାନେ ଯେଉଁ କେତୋଟି ବଡ଼ ବଡ଼ ଯେଉଁ ସିଟି ଅଛି, ତ ସେଇ ସିଟିରେ ପ୍ରକୃତରେ 24 କ୍ୟାରେଟ, 22 କ୍ୟାରେଟ, 18 କ୍ୟାରେଟର ମୂଲ୍ୟ ଆଜିର କେତେ ଅଛି, ଆପଣମାନଙ୍କୁ ସେଇ ଅନୁସାରେ ଜଣାଉଛି। ସମସ୍ତେ ଧ୍ୟାନ ଦେଇକି ଟିକେ ଶୁଣିବେ। ଦେଖନ୍ତୁ, ପ୍ରଥମ ସିଟି ଆମେ ଜାଣିବା ଚେନ୍ନାଇ। ଚେନ୍ନାଇରୁ ଯଦି ଆପଣମାନେ 24 କ୍ୟାରେଟର ଗୋଲ୍ଡ 1 ଗ୍ରାମର କିଣୁଛନ୍ତି, ତାହେଲେ ଆପଣମାନଙ୍କୁ ପଡ଼ିଯିବ 15,984 ଟଙ୍କା। ଯଦି 22 କ୍ୟାରେଟ କିଣୁଛନ୍ତି 1 ଗ୍ରାମ, ତାହେଲେ 14,659 ଟଙ୍କା। ଯଦି 18 କ୍ୟାରେଟ କିଣୁଛନ୍ତି, ତାହେଲେ ଆପଣମାନଙ୍କୁ 1 ଗ୍ରାମକୁ ପଡ଼ିଯିବ 12,544 ଟଙ୍କା। ବର୍ତ୍ତମାନ ପାଇଁ ମୁମ୍ବାଇ ସିଟିର ଯିବା। ଦେଖନ୍ତୁ, ମୁଁ ଯେତିକି ବି କହୁଛି 1 ଗ୍ରାମ ଅନୁସାରେ ହିଁ କହୁଛି। ଆପଣମାନେ ସେଇ ଅନୁସାରେ 10 ଗ୍ରାମ, 100 ଗ୍ରାମ ଏବଂ କେଜି ପିଛା ଆପଣମାନେ ହିସାବ କରିପାରିବେ। କିନ୍ତୁ ଏଇଟା ମୁଁ ଆପଣମାନଙ୍କୁ 1 ଗ୍ରାମ ପିଛା କହୁଛି। ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଟିକେ ଶୁଣି ରଖନ୍ତୁ, ଯେଉଁଟାକି ଆପଣମାନଙ୍କୁ ସହଜ ହେବ ମାର୍କେଟ ପ୍ରାଇସ୍ ଜାଣିବା ପାଇଁ। ତ ବର୍ତ୍ତମାନ ପାଇଁ ଚେନ୍ନାଇ ସହରର ଯଦି ଆମେ 1 ଗ୍ରାମ କିଣିବା ସୁନା, ମାନେ ସେଇ ସହରରୁ ଯଦି 1 ଗ୍ରାମ କିଣିବା, ତାହେଲେ ଆପଣମାନଙ୍କୁ ପଡ଼ିଯିବ, 24 କ୍ୟାରେଟର ମୂଲ୍ୟ ପଡ଼ିଯିବ 15,984 ଟଙ୍କା। ଯଦି ସେଇ ଚେନ୍ନାଇ ସହରରୁ 22 କ୍ୟାରେଟର ଗୋଲ୍ଡ 1 ଗ୍ରାମର କିଣିବେ, ତାହେଲେ ଆପଣମାନଙ୍କୁ 14,534 ଟଙ୍କା, ଯେଉଁଟାକି ଚେନ୍ନାଇ ସହରରୁ ଟିକେ ମୁମ୍ବାଇର ଟିକେ କମ୍ ରହିଛି। ଯଦି ଆପଣମାନେ ସେଇ ମୁମ୍ବାଇ ସହରରୁ ଯଦି 18 କ୍ୟାରେଟ କିଣୁଛନ୍ତି, ତାହେଲେ 11,894 ଟଙ୍କା ଆପଣମାନଙ୍କୁ ପଡ଼ିଯିବ। ଯେଉଁମାନେ ଯଦି ମୋ କଥା ଯଦି ସ୍ପିଡ଼ ହୋଇଯାଇଥାଏ, ତାହେଲେ ଆପଣମାନେ ରିପିଟ୍ କରିକି ବାରମ୍ବାର ମଧ୍ୟ ଦେଖିପାରିବେ। ତ ବର୍ତ୍ତମାନ ପାଇଁ ଦିଲ୍ଲୀ ସହର କଥା ଦେଖିବା। ଦେଖନ୍ତୁ, ରାଜଧାନୀ ଦିଲ୍ଲୀର ଯଦି ଆପଣମାନେ 24 କ୍ୟାରେଟ ଗୋଲ୍ଡ କିଣିବେ, ତାହେଲେ ଆପଣମାନଙ୍କୁ 1 ଗ୍ରାମକୁ ପଡ଼ିଯିବ 15,854 ଟଙ୍କା। ଯଦି 22 କ୍ୟାରେଟ କିଣିବେ, 14,534 ଟଙ୍କା। ଯଦି 18 କ୍ୟାରେଟ କିଣିବେ, 11,894 ଟଙ୍କା। ବର୍ତ୍ତମାନ ପାଇଁ କୋଲକାତା ସହର ଜାଣି ରଖନ୍ତୁ ଗୋଲ୍ଡ ପ୍ରାଇସ୍ କ'ଣ ଅଛି। ଦେଖନ୍ତୁ, 24 କ୍ୟାରେଟ୍ର ଗୋଲ୍ଡ ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ 15,854 ଟଙ୍କା ଦେବାକୁ ପଡ଼ିବ। ଯଦି 22 କ୍ୟାରେଟ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ 14,534 ଟଙ୍କା ଦେବାକୁ ପଡ଼ିବ। ଯଦି 18 କ୍ୟାରେଟ୍ର ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ 11,894 ଟଙ୍କା ଦେବାକୁ ହିଁ ପଡ଼ିବ। ବର୍ତ୍ତମାନ ପାଇଁ ବେଙ୍ଗାଲୁରୁ ସହରର ଆମେ ଜାଣିବା। ଦେଖନ୍ତୁ, ବାଙ୍ଗାଲୋରରେ ଯେଉଁ ଓଡ଼ିଶାବାସୀମାନେ ଅଛନ୍ତି, ସେମାନଙ୍କୁ କହିଦେଉଛି ଆଜିର ସୁନା ପ୍ରାଇସ୍ କ'ଣ ଅଛି। ଦେଖନ୍ତୁ, ଆଜିର ଯଦି ଆପଣମାନେ 24 କ୍ୟାରେଟ୍ର ଗୋଲ୍ଡ କିଣିବେ 1 ଗ୍ରାମର, ତାହେଲେ ଆପଣମାନଙ୍କୁ ବାଙ୍ଗାଲୋର ସହରରେ ପଡ଼ିଯିବ 15,854 ଟଙ୍କା। ଯଦି ଆପଣମାନେ ବାଙ୍ଗାଲୋର ସହରରୁ 1 ଗ୍ରାମର ସୁନା କିଣିବେ 22 କ୍ୟାରେଟ୍ର, ତାହେଲେ 14,534 ଟଙ୍କା ପଡ଼ିବ। ଯଦି 18 କ୍ୟାରେଟ୍ର କିଣୁଛନ୍ତି, ତାହେଲେ 11,894 ଟଙ୍କା ପଡ଼ିବ। ବର୍ତ୍ତମାନ ପାଇଁ ହାଇଦ୍ରାବାଦ ସହରରୁ ଯଦି ଆପଣମାନେ ସୁନା କିଣୁଛନ୍ତି, ତାହେଲେ 22 କ୍ୟାରେଟ୍ର ମୂଲ୍ୟ ଆପଣମାନଙ୍କୁ 1 ଗ୍ରାମକୁ ପଡ଼ିଯିବ 14,534 ଟଙ୍କା। ଯଦି 24 କ୍ୟାରେଟ୍ କିଣୁଛନ୍ତି, ତାହେଲେ 15,554 ଟଙ୍କା। ଯଦି 18 କ୍ୟାରେଟ୍ କିଣୁଛନ୍ତି, 11,894 ଟଙ୍କା ପଡ଼ିଯିବ। ଯଦି ଆପଣମାନେ କେରଳରୁ ଯଦି କିଣୁଛନ୍ତି, ତାହେଲେ କେରଳ ତାର ଯେଉଁ 24 କ୍ୟାରେଟ୍ ଗୋଲ୍ଡ ଯଦି ଆଜିର ରେଟ୍ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ କହିଦେଉଛି। ତ ଆଜିର ରେଟ୍ ହିସାବରେ କେରଳରେ ଆପଣମାନଙ୍କୁ ପଡ଼ିଯିବ, 24 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 15,854 ଟଙ୍କା। ଆଉ 22 କ୍ୟାରେଟ୍ ଯଦି ଆପଣମାନେ କିଣିବେ, ତାହେଲେ ଆପଣମାନଙ୍କୁ ପଡ଼ିଯିବ 14,534 ଟଙ୍କା। ଯଦି 18 କ୍ୟାରେଟ୍ କିଣିବେ, 11,894 ଟଙ୍କା ଆପଣମାନଙ୍କୁ ପଡ଼ିଯିବ। ବର୍ତ୍ତମାନ ପାଇଁ ପୁନେ ସିଟି ଦେଖନ୍ତୁ। ପୁନେରୁ ଯଦି ଆପଣମାନେ ଆଜି ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ରେଟ୍ ହିସାବରେ ଆପଣମାନଙ୍କୁ କହୁଛି, 24 କ୍ୟାରେଟ୍ର ଗୋଲ୍ଡର ମୂଲ୍ୟ ରହିଛି 15,854 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ ରହିଛି ଏଇଠି 14,534 ଟଙ୍କା। 18 କ୍ୟାରେଟ୍ର ମୂଲ୍ୟ ଏଇଠି ରହିଛି 11,894 ଟଙ୍କା। ବର୍ତ୍ତମାନ ପାଇଁ ଅହମ୍ମଦାବାଦ ସିଟିରୁ ଯଦି ଆପଣମାନେ ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ଆଜିର ପ୍ରାଇସ୍ ଆପଣମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, 24 କ୍ୟାରେଟ୍ର ଗୋଲ୍ଡର 1 ଗ୍ରାମକୁ ଏଇଠି ପଡ଼ିଯିବ 15,859 ଟଙ୍କା। 22 କ୍ୟାରେଟ୍ର ଗୋଲ୍ଡର ମୂଲ୍ୟ 1 ଗ୍ରାମକୁ ପଡ଼ିଯିବ 14,539 ଟଙ୍କା ଏବଂ 18 କ୍ୟାରେଟ୍ର ଗୋଲ୍ଡ ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ 11,899 ଟଙ୍କା ହିଁ ଆପଣମାନଙ୍କୁ ପଡ଼ିଯିବ। ତ ଇଏ ହେଉଛି ଇଣ୍ଡିଆର ପୁରା ଲାଟେଷ୍ଟ ପ୍ରାଇସ୍ ଗୋଲ୍ଡର। 24 କ୍ୟାରେଟ୍, 18 କ୍ୟାରେଟ୍, 22 କ୍ୟାରେଟ୍ର ମୂଲ୍ୟ ଆପଣମାନଙ୍କୁ କହିଦେଲି ଏବଂ ବଡ଼ ବଡ଼ ସିଟି କଥା ମଧ୍ୟ କହିଦେଲି। ଦେଖନ୍ତୁ, କୋଲକାତାରେ ଯେତିକି ପ୍ରାଇସ୍ ଅଛି, ଓଡ଼ିଶାରେ ମଧ୍ୟ ସେଇ ପାଖାପାଖି ପ୍ରାଇସ୍ ଅଛି। ଆଉ ଥରେ କୋଲକାତା ପ୍ରାଇସ୍ଟା ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, 24 କ୍ୟାରେଟ୍ର ଗୋଲ୍ଡର ମୂଲ୍ୟ ରହିଛି କୋଲକାତାରେ 15,854 ଟଙ୍କା। 22 କ୍ୟାରେଟ୍ର ମୂଲ୍ୟ ରହିଛି 14,534 ଟଙ୍କା। 18 କ୍ୟାରେଟ୍ର ମୂଲ୍ୟ ରହିଛି 11,894 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପୁରା ଲାଟେଷ୍ଟ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରୁ ସମ୍ପୂର୍ଣ୍ଣ ଭାବରେ କିଛି ନା କିଛି ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ତା ସହିତ ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।